ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ରେସିପି। ଆଜି ଭାଇ ଘରେ ଆଜି ଦେଶୀ କୁକୁଡ଼ା, ଟୋଟାଲ ପୁରା ଗାଁ ଷ୍ଟାଇଲରେ। ତା ପାଇଁ ଆମେ ଗୋଟା ରସୁଣ ଆଉ କିଛି ଶୁଖିଲା ଲଙ୍କା, ପିଆଜ ଆଉ କଞ୍ଚା ଲଙ୍କା ଆଉ କଡ଼େଇରେ ତେଲ, ଟିକେ ଚିନି ଦିଆହେଇଛି ଟିକେ କଲର୍ ପାଇଁକା। ଆଉ 2 କିଲୋ ଚିକେନ୍ ଅଛି, ତ ତା ପାଇଁକା ଅଦା ରସୁଣ ପେଷ୍ଟ। ଆଉ ଆମର ଚିକେନଟାକୁ ମ୍ୟାରିନେଟ୍ କରାହେଇକିରି ଫ୍ରିଜ୍ ଭିତରେ ରଖା ହେଇଛି। ଦେଖନ୍ତୁ, ଫ୍ରିଜ୍ ଭିତରେ ଅଲରେଡ଼ି ଥୁଆ ହେଇଛି। ପୁରା ଦେଶୀ କୁକୁଡ଼ା ଗାଁରୁ ଆସିଥିଲା। ଆଉ ଆଜି ଗୋଟେ ପୁରା ଅଲଗା ପ୍ରକାର ହବ, ଦେଖନ୍ତୁ। ବର୍ତ୍ତମାନ ଚିନିଟା ବଢ଼ିଆରେ ନାଲି ହେଇ ଧୀରେ ଧୀରେ ଆସିଲାଣି। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା କିଛି ପକେଇବା ଆଉ ତା ସହିତ ଟିକେ ତେଜପତ୍ର ଆଉ ଯେଉଁ ଗୋଟେ ରସୁଣ ରଖିଛୁ ଗୋଟାଟା, ସେଇଟା ଟିକେ ପଡ଼ିବ। ଟିକେ ଜଷ୍ଟ ହେଲା ପରେ ବର୍ତ୍ତମାନ ପିଆଜ ପଡ଼ିଲା। ପିଆଜ ପଡ଼ିଲା ଆଉ ଆକୁ ଧୀରେ ଧୀରେ ଭାଜିବା। ପିଆଜଟା ନାଲି ହେଇ ଆସିଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଆଉ ତାପରେ ଦେଖାଉଛି ଆପଣଙ୍କୁ କେମିତି ହେଉଛି। ବର୍ତ୍ତମାନ ପିଆଜ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଆକୁ ଆଉ ଟିକେ ହବାକୁ ଦେବା ପିଆଜଟା। ତାପରେ ଅଦା ରସୁଣ ପେଷ୍ଟ ଦେଇକି ମସଲାଟା ହେଲା ପରେ ତାପରେ ଆମେ ଚିକେନଟା ଦେବା। ଯିଏକି ଚିକେନଟା ଆମର ଫ୍ରିଜରେ ଥୁଆ ହେଇଥିଲା, ମୁଁ ତାକୁ ଟିକେ ଆଗରୁ କାଢ଼ି ଦେଇକିରି ବାହାରେ ରଖିଦେଉଛି, ଟିକେ ଆଇସ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ବଢ଼ିଆ ଭାବରେ ବ୍ରାଉନ୍ ହେଇଗଲାଣି। ଆଉ ଏଥିରେ ମୁଁ ଗୋଟା ରସୁଣ ଗୋଟେ ପକେଇଛି। ଆଉ ଏମିତି ସାଙ୍ଗସାଥିରେ ଆପଣମାନେ ଯଦି ପାର୍ଟି ଫାର୍ଟି କରିବେ କି ଘରେ ବି ଏମିତି କରିକିରି ଗୋଟା ରସୁଣ, ଏଇଟା ବହୁତ ଭଲ ଲାଗେ। ଏମିତି ଗୋଟା ରସୁଣ ପକେଇକିରି ଇଏ କଲେ ବହୁତ ମାନେ ତା ଟେଷ୍ଟ ଫ୍ଲେଭର ମାନେ ମସ୍ତ ଆସେ। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ ଆ ଦେହରେ ଦେବି। ଆଉ ଆପଣମାନଙ୍କୁ କହିନି ଗୋଟେ ଜିନିଷ ଯେ କି ଚିକେନରେ ମୁଁ ପ୍ରଥମରୁ ଅଳ୍ପ ଦହି ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ। ଏଇଥିରେ ବି ଆମେ ହଳଦୀ ଦେବା ଯେ ଆମେ ଏଥିରେ ଆଳୁ ନେଉନୁ। ବେସିକଲି ଆପଣମାନେ ଜାଣିଥିବେ, ଓଡ଼ିଶାରେ ପ୍ରାୟ ଯେଉଁମାନେ ବି ବନାନ୍ତି ସମସ୍ତେ ପ୍ରାୟ ଆମର ଆଳୁଟା ମୁଖ୍ୟ, ଯେକି ସବୁଥିରେ ହିଁ ଆଳୁଟା ବ୍ୟବହାର କରାଯାଏ। ବଟ୍ ଆମେ ଏଥିରେ ଆଳୁ ନେଉନୁ, କେବଳ ଚିକେନ୍ ହିଁ ବନେଇବୁ। କାରଣ ଆମେ ଚାରି ଜଣଙ୍କୁ 2 କିଲୋ ଚିକେନ୍ ଅଛି, ତ ସଫିସିଏଣ୍ଟ। ତ ସେଥିନେଇକିରି ଆଳୁ ନେଉନୁ। ଆଉ ବର୍ତ୍ତମାନ ମସଲାଟା ଭଲ ଭାବରେ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ବର୍ତ୍ତମାନ ଚିକେନଟା ଦେଖନ୍ତୁ, ଟିକେ ଟିକେ ଥଣ୍ଡା ହେଉଛି, ମାନେ ଆଇସ୍ ହେଇଯାଇଥିଲା। ବର୍ତ୍ତମାନ ଟିକେ ହଳଦୀ ନେଲି ଆଉ ଟିକେ, କାହିଁକିନା ଆମେ ମ୍ୟାରିନେଟରେ ପକେଇଥିଲୁ ଲଙ୍କାଗୁଣ୍ଡ, ତ ଅଳ୍ପ ଟିକେ ଆଉ ଲଙ୍କା ଗୁଣ୍ଡ ପଡ଼ିଲା। ଆଉ ତାପରେ ବର୍ତ୍ତମାନ ଆମେ ଟିକେ ଲୁଣ ଦିଆହେଇନି କୋଉଥିରେ, ଟିକେ ଲୁଣ ଦେବା। ତାପରେ ମସଲାଟା ଆଉ ଟିକେ ଭଲସେ ହେଲା ପରେ ତାପରେ ଚିକେନ ଦିଆଯିବ। ବର୍ତ୍ତମାନ ମସଲାଟା ହେଇଗଲାଣି। ଆମେ ଆ ଦେହରେ 2ଟା ଟମାଟୋ ନେଇଛୁ 2 କିଲୋ ପାଇଁ, ଛୋଟ ଛୋଟ ଟମାଟୋ। ଆଉ ଆପଣମାନେ ନେଇପାରିବେ, ଆପଣ ଦେଖିକିରି କ୍ୱାଣ୍ଟିଟି ଅନୁସାରେ। ଆଉ ବର୍ତ୍ତମାନ ଏଇଟାକୁ ବି ଭଲସେ ଭାଜିବା ମେଲ୍ଟ ହେବା ପର୍ଯ୍ୟନ୍ତ। ମେଲ୍ଟ ହେଲା ପରେ ତାପରେ ଆମେ ଚିକେନଟା ଦେବା। ବର୍ତ୍ତମାନ ମସଲା ପୁରା ବଢ଼ିଆ ଆଗରେ ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ଚିକେନଟା ପକେଇବା, ଦେଶୀ କୁକୁଡ଼ା ମୁଁ କହିଥିଲି। ଆଉ ପୁରା 2 କିଲୋ କୁକୁଡ଼ା ଆମେ ଆଣିଥିଲୁ। ଆଉ ଏଇଟା ଭଲ ଭାବରେ ଆକୁ ପୁରା ପ୍ରାୟ 45 ମିନିଟ୍ ଖଣ୍ଡେ କଷାଯିବ। ବହୁତ ସିମରେ ରଖା ହେଇଛି, ଟିକେ ଟାଇମ୍ ଲାଗିବ। ଆଉ ଧୀରେ ଧୀରେ କଷା ହେଉଛି। ଆଉ ପାଖାପାଖି 45 ମିନିଟ୍ କଷା ହେବ। ଏମିତି ଆମର 15 ମିନିଟ୍ ହେଇଗଲାଣି। ଆଉ ଅଧଘଣ୍ଟାରେ ଚିକେନ୍ ପୁରା ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମାଂସଟା ପୁରା ବଢ଼ିଆ ଆଗରେ ହେଇ ଆସିଲାଣି। ଆଉ ଟିକେ, ଆଉ 10 ମିନିଟ୍ ଖଣ୍ଡେ ହେଲେ ହେଇଯିବ ମାଂସ। ଆଉ ତାପରେ ଆମେ ଖାଇବୁ। ଆଉ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଟିକେ କହିବେ। ଆଉ କିଛି ଭୁଲ ରହୁଥିଲେ ଜଣେଇବେ। କେହି କିନ୍ତୁ ଖରାପ କମେଣ୍ଟ ଦେବେନି ପ୍ଲିଜ୍। ଆଉ ଖରାପ କମେଣ୍ଟ ଦେଲେ ବି ଆମେ ବି ଓଡ଼ିଆ ପୁଅ, ଆଉ ଆମେ ବି ସେ ଜିନିଷ ବରଦାସ୍ତ କରିବୁ। ଆଉ ସେଇଟା ଆପଣଙ୍କ ଶିକ୍ଷା ତ ଆପଣଙ୍କ ପରିବାର ଯେମିତି ଶିଖେଇଦେବେ, ସେଇ ଜିନିଷରେ ଇଏ କରିବେ। ବର୍ତ୍ତମାନ ରେଡ଼ି ହେଇଗଲା ଚିକେନ।
ଆମେ ଏଥିରେ ଟିକେ ଗରମ ମସଲା ଦେବା ଆଉ ଟିକେ ଧନିଆ ପତ୍ର ପକାଇବୁ। ଆଉ ଏଇଟା ରୁଟି ସହିତ ଏ କେବଳ କଷା ହେଇଛି, ପାଣି ଦିଆହେବନି, କଷା ହେଇଛି, କାହିଁକିନା ଡାଲି ବି ହେଇଛି ଆଉ ଭାତ ହେଇଛି। ତ ଏ କଷାକୁ ନେଇକରି ଆମେ ଖାଇବୁ। ଆଉ ଆପଣମାନେ ବି ବନାନ୍ତୁ ଘରେ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।